ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ଓଡ଼ିଆ ଏଜୁକେସନ୍ ତରଫରୁ ସୁସ୍ୱାଗତ। Director of Elementary Education Odisha ତରଫରୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ସର୍ବନିମ୍ନ ବୟସ ଉପରେ ଏକ ସର୍କୁଲାର ଜାରି କରିଛନ୍ତି, ଯାହାକି ବର୍ତ୍ତମାନର ସବୁଠାରୁ ଦ୍ୱନ୍ଦ୍ୱ ପ୍ରଶ୍ନ ଥିଲା ସମସ୍ତଙ୍କର, ଅଭିଭାବକଠୁ ଆରମ୍ଭ କରି ପ୍ରଧାନ ଶିକ୍ଷକମାନଙ୍କ ପର୍ଯ୍ୟନ୍ତ। ସେହି ଦ୍ୱନ୍ଦ୍ୱକୁ ଏଲିମେଣ୍ଟାରୀ ଏଜୁକେସନ୍ ଆଜି ଦୂର କରିଛି। ପ୍ରଥମ ଶ୍ରେଣୀରେ କେଉଁ ବର୍ଷର ପିଲା, କେତେ ବର୍ଷର ପିଲା ନାମ ଲେଖାଇ ପାରିବ ଏବଂ କେଉଁ ଚିଠି ଅନୁଯାୟୀ ଆପଣ ବିଦ୍ୟାଳୟରେ ନାମ ଲେଖାଇବେ, ସମ୍ପୂର୍ଣ୍ଣ ସୂଚନା ଜାରି କରାଯାଇଛି। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ସଂକ୍ଷେପରେ ତଥ୍ୟ ସହିତ ଜାଣିବା। ସୂଚନାଟି ଉପଯୋଗୀ ଥିଲେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ, ମନେ ରଖନ୍ତୁ କେବଳ ତଥ୍ୟଭିତ୍ତିକ ସୂଚନା ହିଁ ଓଡ଼ିଆ ଏଜୁକେସନରୁ ପ୍ରାପ୍ତ କରିପାରିବେ। ଧନ୍ୟବାଦ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଦେଖନ୍ତୁ, ଇଏ ହେଉଛି Odisha Director of Elementary Education Odisha ତରଫରୁ ଜାରି କରାଯାଇଥିବା ଚିଠି। ସମସ୍ତ district education officer, block education ଅଫିସରଙ୍କ ନିକଟକୁ ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି admission of student in class 1। ପ୍ରଥମ ଶ୍ରେଣୀରେ କେଉଁ ବର୍ଗର ପିଲା ନାମ ଲେଖାଇ ପାରିବେ। For admission of students in class 1, please refer government in the School and Mass Education Department number 6554, School and Mass Education Department, 4/4/2022, which was also communicated to you by this director memo number 5224 5/4/2022। School and Mass Education ତରଫରୁ ଜାରି କରାଯାଇଥିବା 4/4/2022ର ଚିଠିକୁ ବା 4/4/2022ର ନିର୍ଦ୍ଦେଶନାମାକୁ ଅନୁପାଳନ କରିବା ପାଇଁ କୁହାଯାଇଛି। କ'ଣ ଏଇ 4/4/2022ରେ ହୋଇଥିବା ଚିଠି ବା 6554 ନମ୍ବର ପଡ଼ିଥିବା ଚିଠି ନମ୍ବରଟି କ'ଣ ଉଲ୍ଲେଖ ରହିଛି, ତାହା ବି ଆମେ ଆପଣଙ୍କୁ ସୂଚନା ଦେବୁ। ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ହେଉଛି 4/4/2022ର ଚିଠି। ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି, department notification bearing number, entry classes of admission, class 1 mandatory for all schools and any one of the pre-primary classes, nursery, LKG, UKG, if school imparts preschool education. For admission in primary classes, age of child shall be between 3 to 5 years, and for the admission in class 1, age of the child shall be between 5 to 7 years on 31st March on the respective calendar year. ମନେ ରଖନ୍ତୁ, ଯେଉଁଠି ପ୍ରି ପ୍ରାଇମେରୀ ସ୍କୁଲ ଅଛି, ଯେଉଁଠି ନର୍ସରୀ, LKG, UKG ରହିଛି, ସେଠି ପିଲାମାନେ 3 ଟୁ 5 ବର୍ଷ ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଏବଂ କ୍ଲାସ୍ 1ରେ ସମସ୍ତ ସରକାରୀ, ବେସରକାରୀ ସମସ୍ତ ବିଦ୍ୟାଳୟ ପାଇଁ ଏକ ଗୋଟିଏ ଗାଇଡ଼ଲାଇନ୍, ଯାହାକି 5 ଟୁ 7 ଇୟର୍ସ। ଆପଣଙ୍କର ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ବୟସ ହେଲା 5 ବର୍ଷ ଠାରୁ 7+। ତା ଅର୍ଥ ହେଲା ଆପଣ 5 ପ୍ଲସ୍ରେ ଜଏନ୍ କରିପାରିବେ, 6 ପ୍ଲସ୍ରେ ବି କ୍ଲାସ୍ 1ରେ ଆଡ଼ମିସନ୍ କରାଇପାରିବେ। ଇଏ ହେଉଛି ଓଡ଼ିଶା ସରକାରଙ୍କ ସ୍କୁଲ ଆଣ୍ଡ ଗଣଶିକ୍ଷା ବିଭାଗ ତରଫରୁ ଜାରି କରାଯାଇଥିବା ସୂଚନା। ତେଣୁ ଚଳିତ ବର୍ଷଠାରୁ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା, ପ୍ରଥମ ଶ୍ରେଣୀରେ ନାମ ଲେଖାଇବା ପାଇଁ ସର୍ବନିମ୍ନ ବୟସ ମନେ ରଖନ୍ତୁ 5+, 6+, 5 to 7 years। ଆପଣ 5 ପ୍ଲସ୍ରେ ବି ଆଡ଼ମିସନ୍ କରାଇପାରିବେ, 6 ପ୍ଲସ୍ରେ ବି ଆଡ଼ମିସନ୍ କରାଇପାରିବେ। ଯେଉଁ ଦ୍ୱନ୍ଦ୍ୱ ଥିଲା 6+ ହିଁ ହେବ ଚଳିତ ବର୍ଷ, NEP 2020 ଅନୁସାରେ 6+ ହିଁ ରହିବ, କିନ୍ତୁ ଏଠି ଦ୍ୱନ୍ଦ୍ୱ ଦୂର କରିଛନ୍ତି Director of Elementary Education। 5 to 7 years ଆପଣ 5 ପ୍ଲସ୍ରେ ଆପଣ ଶିଶୁକୁ ଜଏନ୍ କରିପାରିବେ, 6 ପ୍ଲସ୍ରେ ବି ଶିଶୁକୁ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ପାରିବେ। ଏଥି ନିମନ୍ତେ କୌଣସି ପ୍ରଧାନ ଶିକ୍ଷକ ଆପଣଙ୍କୁ ମନା କରିପାରିବେ ନାହିଁ। ଧନ୍ୟବାଦ।